ବର୍ଷ ଯାଇ ନୂଆ ବର୍ଷ ଆସିଲା, କିନ୍ତୁ କଂଗ୍ରେସର ପିସିସି ସଭାପତି ସିଂହାସନ ଖାଲି ପଡ଼ିଥିଲା। ସବୁ ଅପେକ୍ଷାର ଅନ୍ତ ଘଟାଇ ମୋକିମଙ୍କ ଝିଅ ହେଲେ ପିସିସି ସଭାପତି। ମୋକିମଙ୍କ ଝିଅ ସୋଫିଆ ପିସିସି ସଭାପତି ହେବା ଜାଣି ସୁର ରାଉତରାୟ କଲେ ଝଗଡ଼ା। ନିର୍ବାଚନର 8 ମାସ ପରେ ଦୁଇ ଜାତୀୟ ଦଳରେ ହୋଇପାରିନି ମୁଖିଆ ଚୟନ। ମୁଖିଆ ପାଉନାହାନ୍ତି ରାଜ୍ୟର ଦୁଇ ଜାତୀୟ ଦଳ। 7 ମାସ ଧରି କଂଗ୍ରେସ ବିନା ମୁଖିଆରେ ଚାଲିଥିବା ବେଳେ ନିର୍ବାଚନ ପ୍ରକ୍ରିୟାର ଡେଡଲାଇନ୍ ପରେ ବି ନୂଆ ସଭାପତି ବାଛି ପାରୁନି ବିଜେପି, ଯାହାକୁ ନେଇ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସରେ ଜାରି ରହିଛି ସସ୍ପେନ୍ସ। ନେତା ବି ମାନିଲେଣି, ଆଶାୟୀ ଅଧିକ ଥିବାରୁ ମୁଖିଆ ଚୟନରେ ଉପୁଜୁଛି ସମସ୍ୟା। କିଏ ଧରିବ ମଙ୍ଗ? କାହାକୁ ସଭାପତି କଲେ ତୃଣମୂଳ ସ୍ତରରେ ମଜବୁତ ହେବ ସଂଗଠନ? ଏହାକୁ ନେଇ ଓଡ଼ିଶାରେ ଦୁଇ ଜାତୀୟ ଦଳରେ ଜାରି ରହିଛି ସସ୍ପେନ୍ସ। ଦୁଇ ଦଳରେ ସଭାପତି ହେବା ପାଇଁ ବହୁ ଆଶାୟୀ ଥିବାରୁ ଛିଡୁନି ଅଙ୍କ। ଡେଡଲାଇନ୍ ସରିବା ପରେ ବି ବିଜେପି ଓ କଂଗ୍ରେସରେ ଚୟନ ହୋଇପାରୁନାହାନ୍ତି ମୁଖିଆ। ଶାସକ ବିଜେପିରେ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଏଯାଏଁ ଘୋଷଣା ହୋଇପାରୁନି 14ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ। ଦଳୀୟ ବିଧାୟକ ଅଶୋକ ମହାନ୍ତିଙ୍କ ଯୁକ୍ତି, ଶୀର୍ଷ ନେତୃତ୍ୱ ସବୁ ଦିଗକୁ ବିଚାର କରି ସଭାପତି ଚୟନ କରିବେ। ରାଜନୀତିରେ ଆଶାୟୀ ଅଧିକ ରହିବା ସ୍ୱାଭାବିକ କଥା। କେନ୍ଦ୍ରୀୟ ସଭାପତି ଦକ୍ଷ ଲୋକଙ୍କୁ ସଭାପତି ଚୟନ କରିବେ। ବିଜେପି ରାଜ୍ୟ ସଭାପତି ରେସ୍ରେ ବର୍ତ୍ତମାନର ସଭାପତି ମନମୋହନ ସାମଲ ଆଗେ ରହିଥିବା ବେଳେ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁ ଚର୍ଚ୍ଚାରେ ରହିଛି। ଅନ୍ୟପଟେ 7 ମାସ ହେବ ଚୟନ ହୋଇପାରୁନି କଂଗ୍ରେସ ମୁଖିଆ। ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ରେସ୍ରେ ସାଂସଦ ସପ୍ତଗିରି ଉଲ୍ଲାକା ଆଗରେ ଥିବାବେଳେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ଭକ୍ତଚରଣ ଦାସଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଏଆଇସିସିର ଦୁଇ ପର୍ଯ୍ୟବେକ୍ଷକ ମତାମତ ନେବା ପରେ ବି ସଭାପତି ଚୟନ କରିପାରୁନି ଦଳ। ନିର୍ବାଚନ 8 ମାସ ପରେ ଦୁଇ ଜାତୀୟ ଦଳରେ ମୁଖିଆ ଚୟନ ହୋଇ ନପାରିବା ଉଭୟ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବିଜେପିରେ ଅନ୍ତଃକନ୍ଦଳ ଯୋଗୁଁ ଶେଷ ହୋଇପାରୁନି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ତେବେ ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ଦେଖି ଏଆଇସିସି ନେତା ଚୟନ ଉପରେ ବିଶେଷ ଗୁରୁତ୍ୱ ଦେଉନଥିବା ମତ ରଖିଛନ୍ତି ସମୀକ୍ଷକ।